ଆସନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇଲେନି ଭାଗୀରଥି, କାହିଁ ଚୁପ୍ ରହିଛି ପ୍ରଶାସନ? ମିଳିବ ତ ନ୍ୟାୟ? ଆଜି ରାୟଗଡ଼ା ନିକଟରେ ଥିବା ହାଲୁଆ ପଞ୍ଚାୟତ ସ୍ଥିତ ହାଲୁଆ ତୋଟାରେ ଆଦିବାସୀ ମହାସଂଘର ଆବାହକ ଶ୍ରୀ ବସନ୍ତ ଉଲାକାଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ମିଶି ଏକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦୀର୍ଘ 10 ବର୍ଷ ଧରି ପୂର୍ବତନ ତୁମ୍ବିଗୁଡ଼ା ୱାର୍ଡ କାଉନସିଲର ସ୍ୱର୍ଗତ ଶ୍ରୀ ଭାଗୀରଥି ମାଣ୍ଡାଙ୍ଗି, ଯିଏକି ନିଖୋଜ ହୋଇଯାଇଥିଲେ ଏବଂ ନିଖୋଜ ହେବା କିଛି ଦିନ ମଧ୍ୟରେ ତାଙ୍କ ଶବ କେରଳା ନିକଟସ୍ଥ ନାଗାବଳୀ ନଦୀରେ ଉଦ୍ଧାର ହୋଇଥିଲା। ତେବେ ତାଙ୍କ ହତ୍ୟାକାରୀଙ୍କୁ ଆଜି ଯାଏଁ ବି ପୋଲିସ ପ୍ରଶାସନ ଧରି ଦଣ୍ଡିତ ନ କରିବାକୁ ନେଇ ଆଲୋଚନା କରାଯାଇଥିଲା। ସେଠାରେ ଶ୍ରୀ ବସନ୍ତ ଉଲାକା ଆଗାମୀ ଦିନ ଏହି ଘଟଣାର ସିବିଆଇ ତଦନ୍ତ କରିବା ସହ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ସରକାରଙ୍କ ପାଖରେ ଅନୁରୋଧ କରିବାକୁ ସମସ୍ତ ଆଦିବାସୀଙ୍କୁ ଅନୁରୋଧ କରିଥିଲେ ଓ କିଛି ଆଦିବାସୀ ନିଜ ଜାତିଠୁ ଅଧିକ କୌଣସି ଦଳ ପ୍ରୀତି ଛାଡ଼ି ଏକତ୍ରିତ ହୋଇ ଆଦିବାସୀ ନେତା ସ୍ୱର୍ଗତ ଶ୍ରୀ ଭାଗୀରଥି ମାଣ୍ଡାଙ୍ଗିଙ୍କୁ ନ୍ୟାୟ ମିଳିବା ପାଇଁ ସଂଗ୍ରାମ କରିବା ବୋଲି।
ನಾನು ಹಾಟಿ ಅಂತ ಮೀಟಿ ಆಯ್ನ ಅರ್ಥಕನ ನಮ್ಮ ಹಿಲ್ಲೇರಿಕಿ ಅನಾತಿ ಹುಡುಗಿನ್ರಿ ఎవರ ಜಾಗ మేము కన్ని పెట్టలే వేళ ଯଦି ପାର୍ଟି ପିଲି ମାଚ ନା ତିକି ವಾತ ಮೆಂಬ ನಂಗೆ ನೆತ್ರ ರಗ್ನಿ ಜನ ಪ್ರತಿ ವರ್ಷ ಮೀಟಿಂಗ್ ನಾನು ಹಾಟಿ ಜನ ವಾಹಿನ್ರಿ ತಕ್ಕನ ଦାୟିତ୍ୱ ಇಲ್ಲ ಅವರಿ. ಆమె అతల భాస్కర వ్యవస్థ అజినరి ఇతర దుర్గా పండ వ్యవస్థ అజిని కట్టరి మన్రి ఎంత అజిని కట్టి కువి జాతితో జన్మ ఆకత మచ్చ నా దుఃఖ వచ్చింది నెల తక్కి ଯେ ఎవరి జాగ ଯଦି కొన్ని ಹಾಟ್ನ ಕುಡಿ ಕುಡಿకి ತಾ ಆತಮಕಿ కువి గురించి వ్యవస్థ ఆతమకి ఎవరు కూడా ఆత ఎవరికి ఎవరు మనిషి మరి జాంగేరి ఎవరు మనిషి హాయరి ఇంజు కన్నా పడుతుంది జత జంత్ర మహాంజరి ఇంజు మీ రైట్ మా మనవి ଯେହେତୁ ఈ నా మనిషి ఇంజు మంజ మా ఇవి మణబో మరి మన మన గ్యారంటీ మన మాత్రం ఇంబటి ఇతల మీరు తెకి మీరు బాధ్యత వద్దు. మీ పంచాయతీ దాయిత్వ మా పంచాయతీ ଯାହାର ଓହନ ଅହକଡ଼ను నోకి మీరు ప్రతి నైన్త్ నోరు గురించి ଯାହାର గురించి ଲଢ଼ ଚେଷ୍ଟା କିନ୍ତୁ మీ ଡାଇంటి మా డమ్యంత మంజానమి ఇంబటి ఇతర మా ଚେଷ୍ଟା କିନମେ ପ୍ରତ୍ୟେକ ପଞ୍ଚାୟତ କୁବି କମିଟି ଗଠନ କିନ୍ତୁ ଆମେ ନିଷ୍ପତ୍ତି ହୋଇ ପ୍ରତ୍ୟେକ ପଞ୍ଚାୟତ କମିଟି ଗଠନ କିନୁ ଏ କମିଟି ଓନ୍ଲି ଏ ପଞ୍ଚାୟତ କୁବି ଏନିକି ଅସୁବିଧା ହେଇନରି ଗରିବ ଆଇନ ମଞ୍ଜାନରି ଏ ପଞ୍ଚାୟତ ଯାହାର ନେଇ ରୟାନା ପଞ୍ଚାୟତ ଇମି ନ ରୟାନ ଏ ନର ଏନିକି ନେଇକି ସାଇମି କିନରି ଏ ଉପରେ କମିଟି କାମା କିନେ ଯେହେତୁ ମାର କାମା କିଲାଇ ମା ଗୁରୁ ଜମାର କାମା କାଇ ନିଚେ ଇଲେକି 70 ଭାଷା ଡାଟା ଅଛି ଇଲେକି ଏତର ଭାଷା ଡାଟା ଆନୁ ନୋକେ କି ଇତଲା କି ମାର ନୋକେ ଜାଗ୍ରତ ନା ମାନେ ଇମ୍ବଟି ଇତଲା ମି ପିକ୍ସ ଆସୁତୁ ଯାହାର ପଞ୍ଚାୟତ କମିଟି ଗଠନ ଦେଖି ମି ନିଷ୍ପତ୍ତି ହତୁ ଇମି ଗଠନ କାନା ఈ ପଞ୍ଚାୟତ ଇତର କାଜନ ହାଟନା ఈ కువి నాయం కిన తర్వాత ఈ నాయి కువి అంటే మంజ నా కథ ఉండి మామన కారణాజక మంజన ఏనికి మీరు సాయం ఆయిల్ ఆడదరి ఏ ଉପରେ మీ కువి కమిటీ డిసైడ్ కి పెంచి మారు కువి కమిటీ తా నిష్పత్తి ఆపవ అతే ఓకే ఒకటి బల్లె బల్లె మంజత్త ଯେହେତୁ ଇଲେକି ସବୁଦିନ ମଣିଷ ನಾನು ହାଟିକିଲା ମଣବ ನಾನು ମଣ ಇಂಜು ಇವೆ ಮಣಬ ಇಂಜು ಮಂಜ ಜೀವಿತ ಮಂಜಾನಿకి 10 ವರ್ಷ ಆತ ಮೀಟಿಂಗ್ ಹಾಟಿ ಮಿಂಗ ಕುಡಿಕಿ ವಾಹಿಂಜನೆ ಅಮರ್ ಕೂಡ ଦାୟିତ୍ୱ ಇಲ್ಲ କି ମାರು ମାମୁଦେ ମାନବେ କି ಒಡ మీ కూడా ଦାୟିତ୍ୱ ಹೋದ್ರಿ మీరు మేము ଯାଇ మీరు ଦାୟିତ୍ୱ ಹೋದ್ರು ଫୋନ୍ ବଜବାତେ మీ కూడితే ଚେଷ୍ଟା କିନ୍ତୁ ಒಡ ಅಂಬಾಯಿ ಹಾಡುತ್ತೆ ನೆಕ್ಕಲಿಗೆ ಹೊಡಲಿ ಚಲ್ಸಾಕೆ ಅದು మీర్తికి మీరు ଦାୟିତ୍ୱ వద్దు మీతికి మేము నెయ్యి అది మీ మీ నిష్పత్తి మీ కొడదు ଅସୁବିଧା ସୁବିଧା ରଣ୍ଡି ଆସୁದು ରଣ୍ଡି ହାନେ ନିଷ୍ପତ୍ତି ଏନିକି ଅନାଇ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ବସନ୍ତ ଲେକା, ରାୟଗଡ଼ା ଜିଲ୍ଲା ଆବାହକ ଆଦିବାସୀର।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆମ ସଭାଟା ବସେଇଥିଲେ, ସେ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି 28ଟା ପଞ୍ଚାୟତର ସମସ୍ତ ପଞ୍ଚାୟତର ପ୍ରତିନିଧି ଡାକିଥିଲୁ, ଆଦିବାସୀ ପ୍ରତିନିଧି ଡାକିଥିଲୁ କି ଆମର ଭାଗୀରଥି ମାଣ୍ଡାଙ୍ଗି କେସ୍ ଦୀର୍ଘ 10 ବର୍ଷ ହେଲା ତାର ପର୍ଦ୍ଦାଫାଶ କରିପାରୁନି ଓଡ଼ିଶା କ୍ରାଇମବ୍ରାଞ୍ଚ, ତାକୁ ଦୃଢ଼ ନିନ୍ଦା କରିକି ଆଜି ସଭା କରିଛୁ। ଦୀର୍ଘ ଦିନ ହେଲା ଆମେ ରାଲି ଷ୍ଟ୍ରାଇକ୍ କରିସାରିଛୁ, ଯେହେତୁ ଏହାର ପର୍ଦ୍ଦାଫାଶ ହୋଇପାରୁନି, ତେଣୁ ପୁନର୍ବାର ଆମେ ଆଲୋଚନା କରୁଛୁ। ପଞ୍ଚାୟତ ସ୍ତରରୁ ସରକାରକୁ ଅସହଯୋଗ କରିବା ପାଇଁ ଆମେ ଅଣ୍ଟା ଭିଡ଼ୁଛୁ। ପ୍ରତ୍ୟେକ ପଞ୍ଚାୟତ ଆଗକୁ ବନ୍ଦ କରିବୁ, ପ୍ରତ୍ୟେକ ବ୍ଲକ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ଯେଉଁଦିନ ପର୍ଯ୍ୟନ୍ତ ଆମର ନ୍ୟାୟ କରିନି, ସେଦିନ ପର୍ଯ୍ୟନ୍ତ ସରକାରକୁ ମଧ୍ୟ ଆମେ ଅସହଯୋଗ କରିବୁ। ତେଣୁ ଆଜିକାର ସଭାରେ ଆମେ ଆଲୋଚନା ସଭା କରିଥିଲୁ, ସମସ୍ତ ପ୍ରତିନିଧିଙ୍କୁ ଡାକିଛୁ ଏବଂ କ୍ରାଇମବ୍ରାଞ୍ଚ ଓଡ଼ିଶା ଯଦି ନିଜେ କରିପାରୁନି କେସ୍କୁ, ତାହେଲେ ଆମ କେସ୍ଟାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ। ଦୀର୍ଘ ବର୍ଷ 10 ବର୍ଷ ଦାବି କରି ଆସୁଛୁ, କିନ୍ତୁ ନା ନିଜେ କରୁଛି ନା କ୍ରାଇମ୍ ମାନେ ସିବିଆଇକି ଦେଉଛି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରସ୍ତାବ ଆଘାତ କରି ଆଜି ରାଜ୍ୟପାଳକୁ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଉଛୁ, ପୁନର୍ବାର ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ଆମକୁ ଆଦିବାସୀ ଲୋକଙ୍କୁ ନ୍ୟାୟ ଦିଆଯାଉ ଏବଂ ଭାଗୀରଥି ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଜ୍ଞା, ଆଜିକା ଦିନ ଆଦିବାସୀ ମହାସଂଘ ସଭାପତି ଏଇଠି ଅନୁପସ୍ଥିତ ଥିଲେ, ତାର କିଛି କାରଣ ଅଛି?
ହଁ, ନିଶ୍ଚିତ ରୂପେ ତାଙ୍କର ପାର୍ଟି ଲିଡର ଆସୁଛନ୍ତି ସନ୍ତୋଷ ସାଲୁଜା, ଯେଉଁଟାକି ତାଙ୍କର ଜିଲ୍ଲା ପ୍ରଭାରୀ, ପ୍ରଥମ ବୈଠକ, ସେଥିପାଇଁ ସେ ଅନୁପସ୍ଥିତ ଅଛନ୍ତି ଏବଂ ସେ ଆମ ସାଥିରେ ଅଛନ୍ତି। ଯେହେତୁ ଆଦିବାସୀ ଆମେ ସବୁ ଏକ, ଆମେ ଆଦିବାସୀ ଜାତିର ମାନ ମର୍ଯ୍ୟାଦା ରଖିବାକୁ ଆମେ ଅଣ୍ଟା ଭିଡ଼ିଛୁ, ଅଣ୍ଟା ଭିଡ଼ିବୁ ମଧ୍ୟ।
ଆଜ୍ଞା, ଆପଣ ପରିଚୟଟା?
ବାସା ମାଣ୍ଡାଙ୍ଗି।
ଆଜ୍ଞା, ଆଜି ଯେଉଁ ଆପଣ ଆସିକି ଏଇଠି ବୈଠକରେ ବସିଥିଲେ, ବୈଠକର କାରଣ କ'ଣ ଥିଲା ଆଉ କ'ଣ ପାଇଁ ଆପଣ ବସିଥିଲେ?
ମୋର ବଡ଼ ଭାଇ ଭାଗୀରଥି ମାଣ୍ଡାଙ୍କୁ କିଛି 10 ବର୍ଷ ହେଲାଣି ମାରି ଦିଆଯାଇଛି। ଏଇଟା ଆମକୁ ଆଜି ଯାଏଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ଦେଖା ନାହିଁ କି କିଛି ଦେଖେଇ ନାହାନ୍ତି।
ଆଜ୍ଞା, ହେଲେ ଆପଣଙ୍କର ଦାବିଟା କ'ଣ ଥିଲା?
ଆମର କେସ୍ଟାକୁ ସିବିଆଇକୁ ଦିଆଯାଉ, ଆଉ ଆମେ ଆମର ଆଦିବାସୀ ସଂଘ ତରଫରୁ ସମସ୍ତେ ସିବିଆଇକୁ ଦେଇକି ତଦନ୍ତ କରାଯାଉ।
ଆଜ୍ଞା, ଇଏ ଆପଣ ଭାଇଙ୍କର ଯେଉଁ ହତ୍ୟା ହେଲା ବୋଲି କହୁଛନ୍ତି, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୋର ଭାଇ ଭାଗୀରଥି ମାଣ୍ଡାଙ୍କୁ ଏନୁ ଭାସ୍କର ମାରିଛି ବୋଲିକି ଆମେ ସନ୍ଦେହ କରୁଛୁ। ଆଉ ସେ ବିଜେଡି ନେତା ହେବା ଯୋଗୁଁ ବିଜେଡି ସରକାର ଆମକୁ ଆଗକୁ କେସ୍ଟା ବଢ଼ଉନି କି ଆଗକୁ କରିବାକୁ ଦଉନି। ଆମର ଭାଇକୁ ନ୍ୟାୟ ମିଳୁନାହିଁ କି ସିବିଆଇକୁ ଦଉନାହାନ୍ତି, ଏ ରାଜ୍ୟ ସରକାର ରଖିଦେଇଛି।
ଏହି ସଭାର ଶେଷରେ ଆଦିବାସୀ ମହାସଂଘ ଆବାହକ ଶ୍ରୀ ବସନ୍ତ ଉଲାକା, ଜିଲ୍ଲା ସଭାପତି ଶ୍ରୀ ଆପାଲସ୍ୱାମୀ କାଡ୍ରକା, ଜିଲ୍ଲା ସମ୍ପାଦକ ଶ୍ରୀ ଜଗନ୍ନାଥ ମାଣ୍ଡାଙ୍ଗି ଓ ଅନ୍ୟ କିଛି ଆଦିବାସୀ ଭାଇ ମିଶି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍କୁ ଭେଟି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଆମ ପ୍ରତିନିଧି ଜୁନେଶ କୁମାର ନାୟକଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।